ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ। ମୃତ ମାଓବାଦୀ ଭୈରବଗଡ଼ ଏରିଆ କମିଟି ମେମ୍ବର ଫଗନୁ ମାଡଭି। ଘଟଣାସ୍ଥଳରୁ ମାଓ ସାମଗ୍ରୀ ଜବତ, ସର୍ଚ୍ଚ ଅପରେସନ ଜାରି। ବହୁ ବାଦ ବିବାଦ ପରେ ପୁଣି ମଞ୍ଚକୁ ଉଠିବେ ପୀୟୁଷ ତ୍ରିପାଠୀ। ଜାନୁଆରୀ 5 ତାରିଖରେ ସିଂହବାହିନୀ ମଞ୍ଚରେ କରିବେ ଅଭିନୟ। ମାହାଙ୍ଗାରେ ସାମ୍ବାଦିକ ସମ୍ମିଳନୀରେ ଦେଲେ ସୂଚନା। ପଶ୍ଚିମ ଓଡ଼ିଶାରେ ଧାନ ତାତି। ସମ୍ବଲପୁରରେ ଚାଷୀଙ୍କର ବନ୍ଦ ପାଳନ। ଝାରସୁଗୁଡ଼ାରେ ତହସିଲ ଅଫିସ ଘେରାଉ। ବନ୍ଦ ପାଇଁ ବିରୋଧୀଙ୍କୁ ଦାୟୀ କଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କହିଲେ, ସୁନଫୋଟକା ପଡ଼ିଲେ ମିସାଇଲ ପଡ଼ିଲା ବୋଲି କହୁଛନ୍ତି। ଝାରସୁଗୁଡ଼ା ଗସ୍ତରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କହିଲେ, 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ, ଆଉ ହେବ ନାହିଁ ଠିକା ନିଯୁକ୍ତି। ଜିଲ୍ଲାରେ 3 କୋଟି 60 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନ ପ୍ରକଳ୍ପର କଲେ ଶିଳାନ୍ୟାସ। ଗ୍ରେଟର ବ୍ରହ୍ମପୁର ହେବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବ୍ରହ୍ମପୁର ସହରରେ ଖୁସିର ଲହରୀ। ଡିପିଆର୍ ପ୍ରସ୍ତୁତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ବ୍ରହ୍ମପୁର ସହରର ଆଖପାଖ ଅଞ୍ଚଳକୁ ସମ୍ମିଶ୍ରଣ ପାଇଁ ପଦକ୍ଷେପ ନିଆଯାଇଥିବା କହିଲେ ବିଇଏମ୍ସି କମିଶନର। କେବେ ସରିବ ଯାଜପୁର ପ୍ରଶାସନିକ ଭବନ ନିର୍ମାଣ କାର୍ଯ୍ୟ? ବ୍ୟୟ ଅଟକଳ 46 କୋଟିରୁ ହେଲାଣି 96 କୋଟି। ଠିକା ସଂସ୍ଥା ନା ପ୍ରଶାସନିକ ଅବହେଳା, ଏଥିପାଇଁ ଦାୟୀ କିଏ? ଲୋକେ କଲେଣି ପ୍ରଶ୍ନ। କୋରାପୁଟରେ ଜାତୀୟ ସ୍ତରୀୟ ଆଦିବାସୀ ଲୋକ ମହୋତ୍ସବ ପରବ ଆରମ୍ଭ। ଉଦ୍ଘାଟନ କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ। ଶୀତୁଆ ରାତିରେ ଆଦିବାସୀ ନୃତ୍ୟ ସାଙ୍ଗକୁ ଆସାମର ବିହୁ ନୃତ୍ୟ ଲୋକଙ୍କୁ କଲା ମତୁଆଲା।